है वो हमें कुछ देता नहीं। कौन कहता है वो हमें कुछ देता नहीं? वो हमें सब कुछ देता है, लेकिन हमें मांगना आता नहीं। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 पंचुआ। ତାପରେ ପଞ୍ଚୁଆ ତାର। दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତାରଟା ଏଇ ସନ୍ଧିରେ ଲାଗିଗଲା। ଆଉ खुश रहना मेरे यार। ମନେ ପଡ଼ିଲା ତ? ସେତେବେଳେ ମୁଁ ଯେତେବେଳେ ଷ୍ଟେଜକୁ ଆସେ ତାର ନାଗା ସମୟରେ, ସେ ସାଉଣ୍ଡ ଭାଇ ମୋତେ କହିବେ, "ପପୁ, ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ।" ସିଏ ଜାଣିନାହାନ୍ତି ମୋର ଥରେ ଆରମ୍ଭ ହେଲା ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି, ସମ୍ଭାଳିଲେ, 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ଆଉ ମାନେ ମୁଁ ଏଇଠି ଆଜି ବାଣୀ ଗଛରେ ଏଇ ଯୋଉ ଯୋଗେଶ୍ୱର ଯାତ୍ରା କମିଟିକି ଆସିଛି, ଏଥିରେ ପ୍ରେସିଡେଣ୍ଟ ବସନ୍ତ ଭାଇ ଏବଂ ଟିପିରି ଭାଇକି ଧନ୍ୟବାଦ ଏବଂ ସବୁଠାରୁ ଧନ୍ୟବାଦ ଦେବି ଶ୍ରୀ ଶ୍ରୀ। ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କ'ଣ ଏତେ ବେହିଆ? ମୁଁ ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, "ଶଳାଟି ପଳେଇ ଆସୁନୁ, ତତେ ତ 10 ମିନିଟ୍ କୁହାହେଇଥିଲା, ୟା ପରେ ଲୋକ ଚେୟାର ଫିଙ୍ଗିବେ, ଆମକୁ କହିବୁନି।" ସେତେବେଳେ ମୁଁ କ'ଣ କରୁଥିଲି, ଇରେ ଭାଇ, ଭୁଲ ହେଇଗଲାଣି କହି ପଳଉଥିଲି। ତା କାରଣ ଆଲ ସଖୀ ଆପଣା ମହତ ଆପେ ରଖି। ଏବେ କିଳା ହେଇଛି, ଦୌଡ଼ି ନାହିଁ। ତାଙ୍କର କହିବା କଥା, ଯୋଉ ଭଦ୍ରାମୀରେ ଯାଉଛ ସେ ଭଦ୍ରାମୀରେ ପଳେଇ ଆସିବ। ତେଣୁ ମୁଁ କହିଲି ପଳେଇ ଆସିଛି, ନମସ୍କାର, ଆସୁଛି ମା ଆଲ ଯିବିନି। ଗୀତ ଗାଇବା, ପୁଣି ଗୀତ ଗାଇବା।